ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପରିଚିତ ଆମେରିକା ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ସରକାରୀ ପାଣ୍ଠି ସରିବାକୁ ବସିଲାଣି। ନୂଆ ପାଣ୍ଠି ସଂଗ୍ରହ ପାଇଁ ସଂସଦର ଅନୁମତି ଦରକାର ଥିବାବେଳେ ସରକାର ଏବଂ ବିରୋଧୀ ଦଳ ମଧ୍ୟରେ ବିବାଦ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ଏହାର ଶୀଘ୍ର ସମାଧାନ ନହେଲେ ଆମେରିକାର ଅର୍ଥନୀତି ଭୁଶୁଡ଼ି ପଡ଼ିବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। ଏଭଳି ପରିସ୍ଥିତି ସୃଷ୍ଟି ହେଲେ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆମେରିକାରେ ଗୋଟିଏ ପରେ ଗୋଟିଏ ବ୍ୟାଙ୍କ ଦେବାଳିଆ ହେବାକୁ ଲାଗିଥିବା ବେଳେ ପାଣ୍ଠି ସଙ୍କଟ ପରିସ୍ଥିତିକୁ ଜଟିଳ କରିଦେଇଛି। ଆମେରିକା ହେଉଛି ବିଶ୍ୱ ଅର୍ଥନୀତିର ମୂଳ କେନ୍ଦ୍ର। ଏହା ଉପରେ ବିଶ୍ୱର ଅଧିକାଂଶ ଦେଶ ଏବଂ ବିଶ୍ୱସ୍ତରୀୟ ସଂସ୍ଥା ନିର୍ଭରଶୀଳ। ଏହା ବିଭିନ୍ନ ଦେଶକୁ ଆର୍ଥିକ ଏବଂ ସାମରିକ ସହାୟତା ପ୍ରଦାନ କରୁଛି। ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍, ଜାତିସଂଘ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଦି ଅନେକ ସଂସ୍ଥା ଆମେରିକୀୟ ସହାୟତା ଉପରେ ନିର୍ଭର କରିଥାନ୍ତି। ଯଦି ଆମେରିକାରେ ଆର୍ଥିକ ସଙ୍କଟ ଦେଖାଦେବ, ତେବେ ଏହା ଉପରେ ନିର୍ଭରଶୀଳ ଥିବା ସବୁ ଦେଶ ଏବଂ ସଂଗଠନ ଦୁର୍ବଳ ହୋଇପଡ଼ିବ, ଯାହା ସାରା ବିଶ୍ୱରେ ଘୋର ଅସ୍ଥିରତା ସୃଷ୍ଟି କରିପାରିବ। ଆମେରିକାଠାରୁ ଆର୍ଥିକ ସହାୟତା ପାଉଥିବା ଗରିବ ଦେଶଗୁଡ଼ିକରେ କ୍ଷୁଧା, ଅନାହାର ଏବଂ ଦାରିଦ୍ର୍ୟ ବଢ଼ିଯିବ। ବିଶ୍ୱସ୍ତରରେ ଷ୍ଟକ୍ ବଜାର ଭୁଶୁଡ଼ି ପଡ଼ିବ। ବ୍ୟାଙ୍କଗୁଡ଼ିକ ଦୁର୍ବଳ ହୋଇପଡ଼ିବ। ସମସ୍ୟା ସୃଷ୍ଟି ହୋଇଛି ଯେ ଖୋଲା ବଜାରରୁ ଋଣ ଉଠାଣକୁ ନେଇ। ବିଭିନ୍ନ ଖର୍ଚ୍ଚ ଲାଗି ସରକାର ଖୋଲା ବଜାରରୁ ଋଣ ଉଠାଉଥାନ୍ତି। ତେବେ ଏହି ଋଣ ଉଠାଣ ପାଇଁ ସୀମା ଧାର୍ଯ୍ୟ ହୋଇଥାଏ। ଅଧିକ ଅର୍ଥ ଦରକାର ପଡ଼ିଲେ ସରକାର ଏହି ଋଣ ସୀମା ବୃଦ୍ଧି କରିଥାନ୍ତି। ଏହା ଏକ ନିୟମିତ ଏବଂ ଆଇନଗତ ପ୍ରକ୍ରିୟା। ତେବେ ସୀମା ବୃଦ୍ଧି ଲାଗି ଆମେରିକୀୟ କଂଗ୍ରେସ ବା ସଂସଦର ଅନୁମତି ଦରକାର। ରାଷ୍ଟ୍ରପତି ବାଇଡେନଙ୍କ ଡେମୋକ୍ରାଟିକ୍ ଦଳ ଏଥିପାଇଁ ପ୍ରସ୍ତାବ ଆଗତ କରିଛି। କିନ୍ତୁ ବିରୋଧୀ ରିପବ୍ଲିକାନ ପାର୍ଟି ଏଥିରେ ପ୍ରତିବନ୍ଧକ ଲଗାଇଛି। ଏହି ପ୍ରସ୍ତାବକୁ ସମର୍ଥନ କରିବା ଲାଗି ସେମାନେ କେତେକ ସର୍ତ୍ତ ଆରୋପ କରିଛନ୍ତି, ଯାହାକୁ ରାଷ୍ଟ୍ରପତି ବାଇଡେନ ଗ୍ରହଣ କରିବା ପାଇଁ ନାରାଜ। ରାଷ୍ଟ୍ରପତି ବାଇଡେନ ରିପବ୍ଲିକାନ ହାଉସର ବାଚସ୍ପତି କେଭିନ୍ ମ୍ୟାକାର୍ଥି, ଡେମୋକ୍ରାଟିକ୍ ନେତା ହକିମ୍ ଜେଫ୍ରିସ୍, ସେନେଟର ସଂଖ୍ୟାଗରିଷ୍ଠ ନେତା ଚକ୍ ସୁମର ଏବଂ ରିପବ୍ଲିକାନ ନେତା ମିଚ୍ ମ୍ୟାକୋନେଲଙ୍କୁ ଡାକି ଆଲୋଚନା କରିଛନ୍ତି। ରିପବ୍ଲିକାନ ସର୍ତ୍ତ ରଖିଛନ୍ତି ଯେ ଗରିବଙ୍କ କଲ୍ୟାଣ ପାଇଁ ଯେଉଁସବୁ ସ୍କିମ୍ ରହିଛି, ସେଥିରେ ଖର୍ଚ୍ଚ କାଟ କରାଯାଉ। କିନ୍ତୁ ଏହି ସର୍ତ୍ତ ଗ୍ରହଣୀୟ ନୁହେଁ ବୋଲି ବାଇଡେନ ରୋକଠୋକ୍ ଶୁଣାଇ ଦେଇଛନ୍ତି। ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ଏହାର ସମାଧାନ ପାଇଁ ବାଟ ବାହାରି ପାରୁନାହିଁ। ବର୍ତ୍ତମାନ ସରକାର ପାଖରେ ଯେତିକି ନଗଦ ରହିଛି, ତାହା ଧୀରେ ଧୀରେ ଶେଷ ହେବାକୁ ଲାଗିଲାଣି। ଋଣ ସୀମାକୁ ବଢ଼ାଇବାରେ ସରକାର ଅସମର୍ଥ ହେଲେ ଆମେରିକା ପାଖରେ ଥିବା ସବୁ ନଗଦ ଅର୍ଥ ଜୁନ୍ 1 ତାରିଖ ସୁଦ୍ଧା ଶେଷ ହୋଇଯିବ। ସରକାର ଆଉ କୌଣସି ଦେୟ ଦେଇପାରିବେ ନାହିଁ ବୋଲି ଆମେରିକାର ଟ୍ରେଜେରୀ ସଚିବ ଜାନେଟ୍ ୟେଲେନ୍ କହିଛନ୍ତି। ସେ କଂଗ୍ରେସକୁ ଏକ ଚିଠି ଲେଖି ସ୍ଥିତିର ଗମ୍ଭୀରତା ବିଷୟରେ ଜଣାଇଛନ୍ତି। ଆମେରିକାର ଋଣ ଖିଲାପ କରିବା ଏକ ସମ୍ଭାବ୍ୟ ତାରିଖକୁ ଯଦି ୟେଲେନ୍ ଜଣାଇଛନ୍ତି, କିନ୍ତୁ ତାହା ପୂର୍ବରୁ କୌଣସି ବି ସମୟରେ ଏହି ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଚେତାଇ ମଧ୍ୟ ଦିଆଯାଇଛି। ଏକ ଆକଳନରୁ ଜଣାପଡ଼ିଛି ଯେ ଯଦି ଆମେରିକା ଋଣ ଖିଲାପ କରିବ କିମ୍ବା ନିଜ ଉପରେ ଥିବା ଆର୍ଥିକ ଦାୟିତ୍ୱକୁ ନିର୍ବାହ କରିବାରେ ବିଫଳ ହେବ, ତେବେ ଗୋଟିଏ ଝଟକାରେ 70 ଲକ୍ଷ ଚାକିରି ଚାଲିଯିବ। ଆମେରିକାର ଅଭିବୃଦ୍ଧି ହ୍ରାସ ପାଇବ, ଯାହା ବିଶ୍ୱ ଅର୍ଥନୀତିକୁ ତଳକୁ ନେଇଆସିବ। 2021ରେ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଋଣ ସୀମାକୁ ବଢ଼ାଇବା ଲାଗି ଛକାପଞ୍ଚା ଲାଗିଥିବାରୁ ଆମେରିକା ଋଣ ଖିଲାପ ଦ୍ୱାରଦେଶରେ ପହଞ୍ଚି ଯାଇଥିଲେ। ସେହି ବର୍ଷ ଆମେରିକାର ରେଟିଂ ମଧ୍ୟ ଖସି ଯାଇଥିଲା। ଏଥର ଏହି ପ୍ରସଙ୍ଗରେ ମୂଲ୍ୟାୟନ ଆହୁରି ଜଟିଳ ହେବ ବୋଲି ଅନୁମାନ କରାଯାଉଛି। ବିନା କୌଣସି ଆଲୋଚନାରେ ଋଣ ସୀମା ବଢ଼ୁ ବୋଲି ବାଇଡେନ ଚାହୁଁଛନ୍ତି। କିନ୍ତୁ ରିପବ୍ଲିକାନ ସଦସ୍ୟମାନେ କହିଛନ୍ତି ଯେ ପ୍ରଥମେ ଖର୍ଚ୍ଚ କାଟ କରାଯାଉ, ତାପରେ ଯାଇ ଋଣ ସୀମା ବଢ଼ିବ। ଯଦି ଉଭୟ ପକ୍ଷରେ ଏଭଳି ମତାନ୍ତର ଲାଗି ରହିବ, ତେବେ ଋଣ ସୀମା ବଢ଼ାଇବାରେ କଷ୍ଟକର ହୋଇପଡ଼ିବ। ତେବେ ସୂଚନାଯୋଗ୍ୟ ଯେ ଆମେରିକା ଅର୍ଥନୀତି ଜଟିଳ ସ୍ଥିତି ଦେଇ ଗତି କରୁଛି। ସେଠାରେ ସରକାରଙ୍କ ବ୍ୟୟ ତୁଳନାରେ ଆୟ କମିବାରେ ଲାଗିଛି। ସେଥିପାଇଁ ବିତ୍ତୀୟ ନିଅଣ୍ଟ ଉଚ୍ଚସ୍ତରରେ ରହିଛି। ଆୟ କମ୍ ରହୁଥିବାରୁ ବୈଧାନିକ ଦାୟିତ୍ୱଗୁଡ଼ିକୁ ନିର୍ବାହ କରିବା ଲାଗି ଆମେରିକା ସରକାରଙ୍କୁ ଋଣ ଉପରେ ନିର୍ଭରଶୀଳ ହେବାକୁ ପଡ଼ୁଛି। 2023 ମାର୍ଚ୍ଚ ସୁଦ୍ଧା ଆମେରିକାର ବିତ୍ତୀୟ ନିଅଣ୍ଟ 30 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଛି। ଆଗକୁ ଖର୍ଚ୍ଚ ତୁଲାଇବା ଲାଗି ଆମେରିକାକୁ 72.600 କୋଟି ଡଲାର ଋଣ ଦରକାର, ଯାହା ଜାନୁଆରୀରେ ଦିଆଯିବା ପ୍ରସ୍ତାବ ତୁଳନାରେ 84.900 କୋଟି ଡଲାର ଅଧିକ ରହିଛି। ତେବେ ଆମେରିକାରେ ଲାଗି ରହିଥିବା ବିବାଦ କେବେ ସମାଧାନ ହେଉଛି ଏବଂ ପୁଣି ଆର୍ଥିକ ସଙ୍କଟ ମଧ୍ୟରୁ ଆମେରିକା ବାହାରି ପାରୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।